ଘରୋଇ କାମ ପାଇଁ ସ୍ତ୍ରୀକୁ ଦରମା ଦେବାକୁ ନିର୍ଦ୍ଦେଶ। ସ୍ପେନ୍ କୋର୍ଟର ଐତିହାସିକ ନିଷ୍ପତ୍ତି। 25 ବର୍ଷର ଘର କାମ ପାଇଁ 1,75,000 ଟଙ୍କା ଦରମା। ଘର କାମ ପାଇଁ ସ୍ତ୍ରୀକୁ କୋଟିଏରୁ ଅଧିକ ଟଙ୍କାର ଦରମା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସ୍ପେନ୍ କୋର୍ଟ ଏପରି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଛାଡ଼ପତ୍ର ସହ ଜଡ଼ିତ ଏକ ମାମଲାର ଶୁଣାଣି ସମୟରେ ଜଣେ ବ୍ୟକ୍ତିଙ୍କୁ ନିଜର ପୂର୍ବତନ ସ୍ତ୍ରୀଙ୍କୁ 25 ବର୍ଷର ଘରୋଇ କାମ ବାବଦକୁ ପାଉଣା ହିସାବରେ 1,80,000 ଡଲାର ବା 1,75,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ପୂର୍ବତନ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ମାସିକ ଭରଣପୋଷଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଛାଡ଼ପତ୍ର ପରେ ସ୍ତ୍ରୀ ଓ ଛୁଆଙ୍କର ଭରଣପୋଷଣ ବାବଦରେ ସ୍ୱାମୀଙ୍କୁ ପାଉଣା ଦେବାକୁ ପଡ଼ିଥାଏ ଏବଂ କୋର୍ଟ ଏହାର ନିର୍ଦ୍ଦେଶ ଦେଇଥାନ୍ତି, କିନ୍ତୁ ଏହି ଘଟଣା ସ୍ପେନ୍ରେ ଟିକେ ଚହଳ ପକାଇ ଦେଇଥିଲା। ଏଠାରେ ଜଣେ ବ୍ୟକ୍ତି 25 ବର୍ଷ ଏକାଠି ରହିବା ପରେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ସ୍ତ୍ରୀଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ସେ ଧର୍ମପତ୍ନୀଙ୍କ ସହ ଦୁଇ ଝିଅଙ୍କୁ ମଧ୍ୟ ଭୁଲି ଯାଇଛନ୍ତି। ଅତି ସ୍ୱାର୍ଥପର ବ୍ୟବହାର କରି ସେ କୌଣସି ଭରଣ ପୋଷଣ ସହାୟତା ମଧ୍ୟ ଦେଉନାହାନ୍ତି। ଏହି କାରଣରୁ ସମ୍ପତ୍ତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ହେଲେ ଭରଣ ପୋଷଣ ମାଗିବାରୁ ସ୍ୱାମୀ କିନ୍ତୁ ଓଲଟା ଯୁକ୍ତି ବାଢ଼ିଥିଲେ। ଯେତିକି ଟଙ୍କା ଉପାର୍ଜନ କରିଛନ୍ତି, ତା ଉପରେ ସ୍ତ୍ରୀ ଇଭାନଙ୍କର କୌଣସି ଅଧିକାର ନାହିଁ ବୋଲି କହିଥିଲେ। ଏନେଇ ସ୍ତ୍ରୀ ଇଭାନ ମୋରାଲ କିନ୍ତୁ ଭିନ୍ନ ମତ ପୋଷଣ କରିଥିଲେ। ବିବାହ ପରଠାରୁ ସେ ଘର ତଥା ସ୍ୱାମୀଙ୍କର ସମସ୍ତ ଦାୟିତ୍ୱ ବହନ କରିଥିବା କହିଛନ୍ତି। ଘର କାମ ଏବଂ ପିଲାଙ୍କର ଯତ୍ନ ନେବା ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି। ସ୍ୱାମୀ ଚାହୁଁଥିଲେ ସେ ଘରେ ରହି ଘର କାମ କରନ୍ତୁ, ଆଉ ସେ ନିଜ ଆର୍ଥିକ ମାମଲାରେ ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇଥିଲେ। ତାଙ୍କୁ ବାହାଘର ପରେ ଚାକିରି କରିବାକୁ ବାରଣ କରାଯାଇଥିଲା। ଦୀର୍ଘ 25 ବର୍ଷର ଧରି ନିଃସ୍ୱାର୍ଥପର ଭାବରେ ଇଭାନ ଘର, ସ୍ୱାମୀ ଏବଂ ପିଲାଙ୍କ ଦାୟିତ୍ୱ ପ୍ରତି ନିଜକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ଦୁଃଖର କଥା, ଏତେ ବର୍ଷର ସମ୍ପର୍କ ପରେ ବି ବିବାହ ବିଚ୍ଛେଦ ହୋଇଛି। ବ୍ୟକ୍ତି ଜଣକ ଇଭାନ ଓ ଦୁଇ ଝିଅ ପାଇଁ ଫୁଟି କଉଡ଼ି ମଧ୍ୟ ରଖିନାହାନ୍ତି। ସବୁ ତର୍କ ବିତର୍କକୁ ନଜରରେ ରଖିବା ପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସ୍ତ୍ରୀର 25 ବର୍ଷର କଠିନ ପରିଶ୍ରମ ପାଇଁ ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଏହା ସହ ବିବାହ ପରଠାରୁ ଛାଡ଼ପତ୍ର ପର୍ଯ୍ୟନ୍ତ ମହିଳାଙ୍କ ସହଯୋଗରେ ସ୍ୱାମୀ କେତେ ଟଙ୍କା ଆୟ କରିଛନ୍ତି, ସେ ଉପରେ ମଧ୍ୟ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ କାମ କରିଥିବାରୁ ଇଭାନଙ୍କୁ ତୁରନ୍ତ 1,75,000 ଦେବା ପାଇଁ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, rising Odisha.